ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାଏକଙ୍କ ନିର୍ଦେଶ ଓ ପ୍ରୟାସରେ ଆଜି ବିଜୁ ଛାତ୍ର ଜନତା ଦଳ କୁଚିଣ୍ଡା ପକ୍ଷରୁ ଉପଖଣ୍ଡ ଡାକ୍ତରଖାନାରେ କୋଭିଡ-19 ପାଇଁ ଦେଖାଦେଇଥିବା ରକ୍ତ ସଙ୍କଟକୁ ଦୂର କରିବା ପାଇଁ କୁଚିଣ୍ଡା ରକ୍ତଭଣ୍ଡାରଠାରେ ସାପ୍ତାହିକ ରକ୍ତଦାନ କାର୍ଯ୍ୟକ୍ରମ କୋଭିଡ-19ର ନୀତି ନିୟମ ଅନୁଯାୟୀ ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସମୁଦାୟ 14 ଜଣ ରକ୍ତଦାନ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
କୁଚିଣ୍ଡା ରକ୍ତଭଣ୍ଡାରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି, ତା ବିଷୟରେ କ'ଣ କହିବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଓ ଜିଲ୍ଲା ସଭାପତି ସିଦ୍ଧାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ମହତଦାନ। ଏହି କରୋନା ମହାମାରୀରେ ଯେପରି କୁଚିଣ୍ଡାର ଜନସାଧାରଣଙ୍କୁ ରକ୍ତର ଅଭାବ ନ ହେଉ, ତାହା ବିଜୁ ଛାତ୍ର ଜନତା ଦଳର ଲକ୍ଷ୍ୟ। ଆଗାମୀ ଏହି ପ୍ରୟାସଟା ବିଜୁ ଛାତ୍ର ଜନତା ଦଳର ନିରନ୍ତର ଭାବେ ଚାଲି ରହିବ ଆଉ ରକ୍ତର ଅଭାବ ନ ହେଉ, ତାହା ହିଁ ବିଧାୟକର ବି ଚିନ୍ତା ଆଉ ଆମର ଯେତେ କର୍ମୀ ଭାଇମାନେ ଅଛନ୍ତି ସମସ୍ତଙ୍କର ଚିନ୍ତା। ଆଉ ଆଗକୁ ଏହି କାର୍ଯ୍ୟକ୍ରମ ନିରନ୍ତର ଭାବରେ ଚାଲୁ ରହିବ। ପରିଚୟଟା ଦିଅନ୍ତୁ।
ସଞ୍ଜୟ କୁମାର ବେହେରା, ବିଜେଡ଼ି ଟାଉନ୍ ସଭାପତି, କୁଚିଣ୍ଡା।
ସାର୍, ଆଜି କୁଚିଣ୍ଡା ବିଜୁ ଛାତ୍ର ଜନତା ଦଳ ତରଫରୁ କୁଚିଣ୍ଡା ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ବାବଦରେ ଆପଣ କ'ଣ କହିବେ?
ଆଜି ଏଇଟା ବିଗତ ଦିନରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ନବୀନ ପଟ୍ଟନାୟକ ଯେ କୋଭିଡ଼ ସମୟରେ ରକ୍ତର କାହାରି ଅଭାବ ନ ହେବ, ରକ୍ତରେ କେହି କାହାର ଜୀବନ ନ ଯାଉ, ତାଙ୍କର ଚିନ୍ତା। ଏବଂ ତାଙ୍କର ଚିନ୍ତାକେ ନେଇକିରି ତାଙ୍କର ଆଦେଶ ଅନୁସାରେ ଆମର ପ୍ରିୟ ବିଧାୟକ କୁଚିଣ୍ଡା କିଶୋର ଚନ୍ଦ୍ର ନାୟକ ତାଙ୍କର ତତ୍ତ୍ୱାବଧାନରେ ଆଜି ବିଜୁ ଛାତ୍ର ଜନତା ଦଳର ସଭାପତି ଅଭିଳାଷ ଅଗ୍ରୱାଲ ତାଙ୍କ ନେତୃତ୍ୱରେ ଆଜି ବ୍ଲଡ଼ କ୍ୟାମ୍ପ ଚାଲିଛି ଏଇଟା। ଆଉ ଯେନ୍ଟା ବ୍ଲଡ଼ ଅଭାବ ଲାଗି ତାର ପୂରଣ ବି ଏଇଟା ପ୍ରାଣ ଚେଷ୍ଟା କରୁଛନ୍ ପିଲାମାନେ ଆମର ବିଜେଡ଼ି ପରିବାରରୁ। ଆଉ ଆଜି ଛାତ୍ର ଜନତା ଦଳ ତରଫରୁ ହେଉଛି ଏବଂ ଏଇଟା ଆଗକେ ବି ଚାଲବା ଏମିତି। ଆଉ ଲୋକମାନଙ୍କ ସୁରକ୍ଷା ଲାଗି ଆମେ ସବୁବେଳେ ଚିନ୍ତିତ ଅଛୁ ବିଜେଡ଼ି ତରଫରୁ ଏବଂ ଆଗକେ ଏନ୍ତା ଆଗାମୀ ଦିନେ ବ୍ଲଡ଼ ଡୋନେସନ୍ ଚାଲୁଥିବା, ଲୋକର ଅଭାବ ପୂରଣ ହେଉଥିବା।